ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା କଳାହାଣ୍ଡିର ଏକ ଲୋକକଥା, ଲକ୍ଷ୍ମୀଙ୍କ ଦୟା। ପରିବେଷଣ ପରଶୁରାମ ବେହେରା। ବିଧବା ବୁଢ଼ୀଟିଏ, ତାର ଗୋଟିଏ ବୋଲି ପୁଅ। ବୁଢ଼ୀ ନିତି ଗାଁର ଗୌତିଆଙ୍କ ଘରେ କାମ କରେ। କାମ କରିସାରିବା ପରେ ଗୌତିଆ ତାକୁ କିଛି ତସୁ ମିଶା ବଗଡ଼ା ଚାଉଳ ଦିଅନ୍ତି। ବୁଢ଼ୀ ତସୁରୁ ଚାଉଳ ବାଛି ସେ ସବୁକୁ ରୋଷେଇ କରେ। ସେ ପେଜ ମିଶା ଭାତ ପୁଅକୁ ଦେଇ ଯାହା ବଳି ପଡ଼େ ନିଜେ ଖାଏ, ଆଉ କେବେ କେବେ ଉପାସରେ ରହେ। ହେଲେ କାହାରି ପାଖରେ ହାତ ପତାଏ ନାହିଁ। ଥରେ ମାଣବସା ଗୁରୁବାର ଦିନ ବୁଢ଼ୀ ମା ଲକ୍ଷ୍ମୀ ମାକୁ ପୂଜା କରି କହିଲା, ମା, କେତେ ଦିନ ଆଉ ଦୁଃଖରେ ରହିବି? ମୋ ଭଳି ଅନାଥିନୀକି ଦୟା କର। ବୁଢ଼ୀ ମା ଲକ୍ଷ୍ମୀକୁ ମୁଣ୍ଡିଆ ମାରୁ ମାରୁ ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଲା। ବୁଢ଼ୀର ଦୁଃଖ ଲକ୍ଷ୍ମୀ ସହିପାରିଲେ ନାହିଁ। ତା ପରଦିନ ଲକ୍ଷ୍ମୀ ଗୋଟିଏ ସୁନ୍ଦରୀ ଝିଅ ରୂପରେ ବୁଢ଼ୀ ପାଖରେ ଆସି ପହଞ୍ଚିଗଲେ। ସେ କହିଲେ, ବୁଢ଼ୀ ମା, ଏ ଦୁନିଆରେ ମୋର କେହି ବୋଲି ନାହାନ୍ତି। ତୋତେ ଭରସା କରି ଆସିଛି। ତୁ ମୋତେ ତୋ ପାଖରେ ରଖେ, ମୁଁ ତୋର ସବୁ କାମ କରିଦେବି। ବୁଢ଼ୀ ଝିଅ ମୁହଁକୁ ଅନେଇ କହିଲା, ଝିଅ, ଆମେ ଭାରି ଗରିବ। ଓଳିଏ ଖାଇଲେ ଓଳିଏ ଉପାସରେ ରହୁଛୁ। ତୁ ଏ ଘରେ ରହିବୁ କେମିତି? ଝିଅ ବେଶରେ ଆସିଥିବା ଲକ୍ଷ୍ମୀ କହିଲେ, ବୁଢ଼ୀମା, ତୁ ଉପାସରେ ରହିଲେ ମୁଁ ବି ଉପାସରେ ରହିବି। ହେଲେ ମୋତେ ଆଶ୍ରା ଟିକେ ଦେ, ଦେଖିବୁ ତୋର ସମସ୍ତ ଦୁଃଖ ଦୂର ହୋଇଯିବ। ଲକ୍ଷ୍ମୀଙ୍କ କଥା ଶୁଣି ବୁଢ଼ୀର ଦୟା ହେଲା। ସେ ତାଙ୍କୁ ରହିବା ପାଇଁ ଘରେ ଜାଗା ଦେଲା। ବୁଢ଼ୀ ଘରେ ତା ପୁଅ ଆଉ ଲକ୍ଷ୍ମୀ ଦୁଇ ଭାଇ ଭଉଣୀ ଭଳି ଚଳିଲେ। ଏମିତି କିଛି ଦିନ ବିତିଗଲା। ଦିନେ ଲକ୍ଷ୍ମୀ ବୁଢ଼ୀର ପୁଅକୁ କହିଲେ, ଭାଇ, ଗାଁଠାରୁ କିଛି ଦୂରରେ ଥିବା ଯେଉଁ ପାହାଡ଼ିଆ ଜମି ଅଛି ସେଇଠିକୁ ଯିବୁ। ସେଠାରେ ମାଟି ହାଣି ସରସା କରିବୁ। ଆମେ ସେଇଠି ଏ ବର୍ଷ ଚାଷ କରିବା। ଲକ୍ଷ୍ମୀଙ୍କ କଥାରେ ବୁଢ଼ୀର ପୁଅ ରାଜି ହେଲା। ସେ ପାହାଡ଼ିଆ ଜମିକୁ ଯାଇ ମାଟି ହାଣି ସରସ କଲା। ବର୍ଷା ଋତୁ ହେବାକୁ ବାକି ଥାଏ। ଲକ୍ଷ୍ମୀ କେତେ ବିଡ଼ା ପାଳ ନେଇ ଆସିଲେ। ସେ ସବୁକୁ ସେ ଟିକି ଟିକି କରି ଛିଣ୍ଡାଇ ବୁଢ଼ୀର ପୁଅ ହାତରେ ଦେଲେ ଆଉ କହିଲେ, ଭାଇ, ଏସବୁକୁ ବିଲରେ ବୁଣି ଦେଇ ଆସିବୁ। ବୁଢ଼ୀର ପୁଅ ପଚାରିଲା, ଭଉଣୀ, ଏଥିରେ ଆମର କି ଲାଭ ହେବ? ଲକ୍ଷ୍ମୀ କହିଲେ, ବରଷା ପଡ଼ିଲେ ଜାଣିବୁ। ବୁଢ଼ୀର ପୁଅ ରାଜି ହେଲା। ସେ ପାଳଖଣ୍ଡମାନ ଜମିରେ ବୁଣି ଦେଇ ଆସିଲା। କିଛି ଦିନ ପରେ ବର୍ଷା ହେଲା। ପାଣି ପାଇ ପାହାଡ଼ିଆ ଜମି ଉପରେ କଅଁଳିଆ ଧାନ ଗଛ ଗୁଡ଼ିକ ଗଜରି ଉଠିଲା। ଦେଖୁ ଦେଖୁ ମାସ କେଇଟି ଭିତରେ ଧାନ ସବୁ ପାଚି ସୁନା ଗରଗର ଦେଖାଗଲା। ଦିନେ ଲକ୍ଷ୍ମୀ ବୁଢ଼ୀକୁ କହିଲେ, ମା, ଗାଁର ଗଉଁତିଆଙ୍କୁ କହି ହଳ ଆଉ ଶଗଡ଼ ଗାଡ଼ି ମାଗି ଆଣିବୁ। ସେଥିରେ ଆମେ ବିଲରୁ ଧାନତକ ଘରକୁ ବୋହି ନେବା। ବୁଢ଼ୀ ଗଉଁତିଆଙ୍କ ଘରକୁ ଯାଇ ଧାନତକ ଆଣିବା ପାଇଁ ଶଗଡ଼ ଆଉ ବଳଦ ମାଗିଲା। ଗଉଁତିଆ ବୁଢ଼ୀ କଥାରେ ରାଜି ହେଲେ। ସେ ବୁଢ଼ୀର ଧାନତକ ଜମିରୁ ବୋହି ଆଣିବା ପାଇଁ ବଳଦ ଆଉ ଶଗଡ଼ ସହିତ ନିଜ ହଳିଆକୁ ପଠାଇଲେ। ଶଗଡ଼ରେ ଧାନତକ ବୁଢ଼ୀ ଘରକୁ ବୁହା ହେଇ ଆସିଲା। ଏତେ ଗୁଡ଼ିଏ ଧାନ ରଖିବା ପାଇଁ ବୁଢ଼ୀ ଘରେ ଜାଗା ନଥାଏ। ତେଣୁ ଘର ଭିତରେ ଆଉ ବାହାର ପିଣ୍ଡାରେ ଧାନ ପୁଡ଼ାମାନ ଥୁଆ ହେଲା। ସେଦିନ ସନ୍ଧ୍ୟାରେ ଲକ୍ଷ୍ମୀ ବୁଢ଼ୀର ଚାଳଘର ଉପରେ ଫଳିଥିବା ଗୋଟିଏ ବୋଇତି କଖାରୁ ଛିଣ୍ଡାଇ ଆଣି ହଳିଆକୁ ଦେଲେ ଆଉ କହିଲେ, ଏ ଜିନିଷଟିକୁ ଗଉଁତିଆକୁ ଦବୁ। ସାମାନ୍ୟ ବୋଇତି କଖାରୁଟିକୁ ଦେଖି ହଳିଆ ଟିକିଏ ହସିଲା। ସେ ତାକୁ ନେଇ ଗଉଁତିଆକୁ ଦେଲା। ଗଉଁତିଆ ହଳିଆ ମୁହଁରୁ ବୁଢ଼ୀର ଜମିରେ ଏତେ ଫସଲ ହୋଇଥିବା ଜାଣି ଆଶ୍ଚର୍ଯ୍ୟ ହେଲେ ଆଉ ଶଗଡ଼ ବାବଦକୁ ସାମାନ୍ୟ ବୋଇତି କଖାରୁଟି ପାଇ ମନ ଊଣା କଲେ। ସେଦିନ ରାତିରେ ଆମ୍ବିଳ ଖାଇବା ପାଇଁ ଗଉଁତିଆଙ୍କ ମନ ହେଲା। ସେ ତାଙ୍କ ସ୍ତ୍ରୀଙ୍କୁ ବୋଇତି କଖାରୁ କାଟି ଆମ୍ବିଳ ରାନ୍ଧିବା ପାଇଁ କହିଲେ। ଗଉଁତିଆଙ୍କ ସ୍ତ୍ରୀ ପନିକି ଆଣି ବୋଇତି କଖାରୁଟିକୁ କାଟିଲେ। ହେଲେ ଇଏ କ'ଣ? ତହିଁରୁ ଝଣଝଣ ହୋଇ ଖାଲି ସୁନାର ଅସରପିମାନ ଖସି ପଡ଼ିଲା। ଏସବୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଗଉଁତିଆ ତାଙ୍କ ସ୍ତ୍ରୀଙ୍କୁ କହିଲେ, ଯାହାର ଘର ଉପରେ ଫଳିଥିବା ବୋଇତି କଖାରୁରୁ ସୁନାର ଅସରଫି ଗୁଡ଼ିକ ଝରି ପଡ଼ୁଛି, ସେ କେତେ ଧନୀ ହୋଇନଥିବ? ଗଉଁତିଆଙ୍କ ଲୋଭ ବଢ଼ିଲା। ସେ ଭାରି ଚତୁର, ତେଣୁ ବୁଢ଼ୀର ସମ୍ପତ୍ତିକୁ କେମିତି ନିଜର କରିନେବେ ଇଏ ପାଇଁ ଉପାୟ ପାଞ୍ଚିଲେ। ଗଉଁତିଆଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ପ୍ରଥମେ ବୁଢ଼ୀର ପୁଅ ସହିତ ନିଜର ଝିଅକୁ ବାହା ଦେବା ପାଇଁ ସେ ପ୍ରସ୍ତାବ ଦେଲେ। ବୁଢ଼ୀ ଏ ପ୍ରସ୍ତାବରେ ରାଜି ହେଲା। ବୁଢ଼ୀର ପୁଅ ସହିତ ଗଉଁତିଆଙ୍କ ଝିଅର ବାହାଘର ବଡ଼ ଧୁମଧାମରେ ହେଲା। ଇଏ ମଧ୍ୟରେ କିଛି ଦିନ ବିତିଗଲା। ତାପରେ ଗଉଁତିଆ ତାଙ୍କ ପୁଅ ପାଇଁ ବୁଢ଼ୀ ଘରେ ଥିବା ଝିଅର ବାହାଘର ପାଇଁ ପ୍ରସ୍ତାବ ଦେଲେ। ତାଙ୍କର ଉଦ୍ଦେଶ୍ୟ ଥିଲା, ବୁଢ଼ୀର ଝିଅ ଯଦି ତାଙ୍କ ଘରକୁ ବୋହୂ ହୋଇ ଆସିବ, ତେବେ ଫିନ୍ଦି ଫିକର କରି ସେ ବୁଢ଼ୀର ସମସ୍ତ ସମ୍ପତ୍ତିକୁ ନିଜର କରିନେବେ। ଗଉଁତିଆଙ୍କ ପୁଅ ସହିତ ଝିଅକୁ ବାହା ଦେବା ପାଇଁ ବୁଢ଼ୀ ରାଜି ହୋଇଗଲା। ହେଲେ ଏକଥା ସେ ଯେତେବେଳେ ଝିଅ ଆଗରେ କହିଲା, ଝିଅ ରୂପରେ ତା ଘରେ ଆଶ୍ରୟ ନେଇଥିବା ଲକ୍ଷ୍ମୀ କହିଲେ, କ'ଣ କହିଲୁ ମା? ମୋତେ ତୁ କ'ଣ ବୋଲି ଭାବିଲୁ? ମୁଁ ପରା ଲକ୍ଷ୍ମୀ ଠାକୁରାଣୀ। ତୋର ଦୁଃଖ ସହି ନପାରି ତୋ ଘରକୁ ଆସିଥିଲି ଗୋଟିଏ ଅନାଥିନୀ ଝିଅ ରୂପରେ। ମୁଁ ତୋ ଘରେ ପାଦ ଦେବା ପରେ ତୋର ସମସ୍ତ ଦୁଃଖ ଦୂର ହୋଇଗଲା। ତୋ ପାଇଁ ତୋ ପୁଅ ବି ଗଉଁତିଆଙ୍କ ଝିଅ ସହିତ ବାହା ହୋଇପାରିଲା। ଏବେ ତୁ ଗଉଁତିଆଙ୍କ ପୁଅ ସହିତ ମୋତେ ବାହା ଦେବା ପାଇଁ କାହିଁକି ଲାଗିଛ? ତୋ ଦୁଃଖ ଦେଖି ଯେତେ ଦିନ ତୋ ପାଖରେ ରହିଲି ରହିଲି, ଏବେ ମୁଁ ତୋତେ ଯେତିକି ସମ୍ପତ୍ତି ଦେଇଛି, ତୁ ବଞ୍ଚିଥିବା ଯାଏ ସେସବୁ ସରିବ ନାହିଁ। ତୁ ସୁଖରେ ରହିଥା, ମୁଁ ଯାଉଛି। ଏତକ କହୁ କହୁ ଝିଅ ରୂପରେ ରହିଥିବା ଲକ୍ଷ୍ମୀ ଠାକୁରାଣୀ ଆଖି ପିଛୁଳାକେ ଉଭେଇ ଗଲେ। ଠାକୁରାଣୀ ଲକ୍ଷ୍ମୀ ବୁଢ଼ୀ ଘରେ ଝିଅ ହୋଇ ରହିଥିବା ଜାଣି ବୁଢ଼ୀ ଆଶ୍ଚମ୍ବିତ ହୋଇଗଲା। ଲକ୍ଷ୍ମୀ ଉଭେଇ ଯାଇଥିବାରୁ ସେ ବହୁତ କାନ୍ଦିଲା ଆଉ ଗଉଁତିଆଙ୍କ ପାଖକୁ ଯାଇ ସମସ୍ତ କଥା ଖୋଲି କହିଲା। ଗଉଁତିଆ ଆଉ ବା କ'ଣ କହିବେ? ନିଜ ଅଲିଅଳି ଝିଅକୁ ବୁଢ଼ୀର ପୁଅ ସହିତ ବାହା ଦେଇଥିବାରୁ ସେ ଆଉ ଲୋଭ କଲେ ନାହିଁ, ବରଂ ସୁଖରେ ଦୁଃଖରେ ଆସି ବୁଢ଼ୀକୁ ସାହାଯ୍ୟ କଲେ। ବୁଢ଼ୀ ତା ପୁଅ ବୋହୂ ସହିତ ସୁଖରେ ଦିନ କଟାଇଲା।